ଦୁନିଆରେ ଭିନ୍ନ ମଣିଷ ଅଛନ୍ତି, ସେମାନଙ୍କ ଚିନ୍ତାଧାରା ମଧ୍ୟ ଅଲଗା ପ୍ରକାର। କେତେବେଳେ କଣ କରିବେ ନିଜେ ମଧ୍ୟ ଜାଣନ୍ତି ନାହିଁ। ସେଭଳି ଜଣେ ଯୁବକଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯିଏକି ମଧ୍ୟପ୍ରଦେଶର ଦମୋହ ଜିଲ୍ଲାର। ତେବେ ଦମୋହ ଜିଲ୍ଲାର ଜଣେ 29 ବର୍ଷୀୟ ଇ ରିକ୍ସା ଚାଳକ ନିଜର ବୈବାହିକ ସ୍ଥିତି ଓ ଯୋଗ୍ୟତାର ବିଜ୍ଞାପନ ପାଇଁ ଏକ ଅଭିନବ ଉପାୟ ଆପଣାଇଛନ୍ତି। ଦୀପେନ୍ଦ୍ର ରାଠୋର ତାଙ୍କ ଗାଡ଼ିରେ ଏକ ବଡ଼ ହୋର୍ଡିଂ ଲଗାଇଛନ୍ତି, ଯେଉଁଥିରେ ଉତ୍ସୁକ ଯୁବତୀଙ୍କୁ ବିବାହ ପାଇଁ ତାଙ୍କ ସହ ଯୋଗାଯୋଗ କରିବାକୁ ଆମନ୍ତ୍ରଣ କରାଯାଇଛି। ରାଠୋର କହିଛନ୍ତି ଯେ ସେ ଜାତି କିମ୍ବା ଧର୍ମ ନିର୍ବିଶେଷରେ ଯେକୌଣସି ମହିଳାଙ୍କୁ ବିବାହ କରିବାକୁ ରାଜି ଅଛନ୍ତି। ସେ କହିଛନ୍ତି ଯେ ସେ ଏକ ମ୍ୟାରେଜ ଗ୍ରୁପ ଜରିଆରେ କନ୍ୟା ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଜ ସହରରୁ କୌଣସି ଉପଯୁକ୍ତ ପାତ୍ରୀ ପାଇନଥିଲେ। ତେଣୁ ସେ ପଦକ୍ଷେପ ନେଇ ହୋର୍ଡିଂ ଜରିଆରେ ନିଜର ବ୍ୟକ୍ତିଗତ ତଥ୍ୟ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ହୋର୍ଡିଂରେ ରାଠୋରଙ୍କ ଉଚ୍ଚତା, ଓଜନ, ଜନ୍ମ ତାରିଖ, ସମୟ, ବ୍ଲଡ ଗ୍ରୁପ, ଶିକ୍ଷାଗତ ଯୋଗ୍ୟତା, ଗୋତ୍ର ଏବଂ ଫୋନ ନମ୍ବର ପ୍ରଦର୍ଶିତ ହୋଇଛି। ରାଠୋର କହିଛନ୍ତି, ଯଦି ସେ ଜଣେ ମହିଳାଙ୍କ ସହ ମେଳ ଖାଏ ବା ମନ ମିଶିବ, ତେବେ ତାଙ୍କୁ ସେ ବିବାହ କରିବାକୁ ଇଚ୍ଛୁକ। ସେ କହିଛନ୍ତି, ତାଙ୍କ ପିତାମାତା ତାଙ୍କର ଅଣପାରମ୍ପରିକ ଆଭିମୁଖ୍ୟକୁ ସମର୍ଥନ କରନ୍ତି, କାରଣ ସେମାନେ ପୂଜାରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କ ପାଇଁ ଝିଅ ଖୋଜିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ନିଜ ଇ ରିକ୍ସା ଚଳାଇ ଜୀବିକା ନିର୍ବାହ କରୁଥିବା ରାଠୋର କହିଛନ୍ତି, ସେ ତାଙ୍କ ଭବିଷ୍ୟତ ପତ୍ନୀଙ୍କୁ ସବୁବେଳେ ଖୁସିରେ ରଖିବେ। ଆଶା କରନ୍ତି ଯେ ତାଙ୍କ ହୋର୍ଡିଂ ଦ୍ୱାରା ସେ ତାଙ୍କ ଜୀବନସାଥୀ ଖୁବ୍ ଶୀଘ୍ର ପାଇବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।